ସାମ୍ନାକୁ ଆସିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ ପାଇଁ ନିମନ୍ତ୍ରଣ ପତ୍ର। ଆସନ୍ତାକାଲି ସକାଳ 12ଟାରେ ଶପଥ ଗ୍ରହଣ ସମାରୋହ। ପୂର୍ବ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଆତିଶୀଙ୍କୁ ବିଜେପି ପକ୍ଷରୁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ଅଭିନେତା, ଖେଳାଳି, ନେତା, ସାଧୁସନ୍ଥ, ଉଦ୍ୟୋଗପତିଙ୍କ ସହ ସାମିଲ ହେବେ ଦେଶର ବିଭିନ୍ନ ବର୍ଗର ଲୋକେ। ସେପଟେ ଦିଲ୍ଲୀରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନେଇ ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ଗଗନ ବିଶ୍ୱାଳ ଦିଲ୍ଲୀ ବ୍ୟୁରୋ ହେଡ୍ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଗଗନ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ପାଇଁ ନିମନ୍ତ୍ରଣ ପତ୍ର ସାମ୍ନାକୁ ଆସି ସାରିଛି, କେବଳ ଅପେକ୍ଷା ବିଧାୟକ ଦଳ ବୈଠକରେ କାହା ଉପରେ ମୋହର ବାଜୁଛି ଏବଂ କାହା ଉପରେ ହାତୀ ସୁନା କଳସ ଢାଳୁଛି ଏବଂ ଆସନ୍ତାକାଲି ଶପଥ ଗ୍ରହଣ ସମାରୋହରେ କିଏ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି, କେତେବେଳେ ଚୂଡ଼ାନ୍ତ ନିଷ୍ପତ୍ତି ବାହାରିବ, କାହା ଉପରେ ମୋହର ବାଜିପାରେ ବୋଲି ଦିଲ୍ଲୀର ଗଗନ ପବନ କହୁଛି ଏବଂ ଦିଲ୍ଲୀର ଜନତାଙ୍କ ମଧ୍ୟରେ ଗୁଞ୍ଜରଣ ବି ହେଉଛି।
ଦେଖନ୍ତୁ ରଶ୍ମି, ସର୍ବପ୍ରଥମେ ଆପଣଙ୍କୁ ମାହୋଲ ଦେଖିବା ପାଇଁ ଚାହିଁବି। କ୍ୟାମେରା ପର୍ସନ ଆଦିତ୍ୟଙ୍କୁ କହିବି ଆପଣଙ୍କୁ ଦିଲ୍ଲୀ ଭାଜପା କାର୍ଯ୍ୟାଳୟର ଚିତ୍ର ଆପଣଙ୍କୁ ଦେଖେଇ ପାରୁଥିବେ। ଆପଣ ଦେଖିପାରୁଥିବେ କିଭଳି ଭାବେ ସୁସଜ୍ଜିତ କରାଯାଇଛି ଭାଜପାର କାର୍ଯ୍ୟାଳୟ। ସବୁଠି ଗେରୁଆ ରଙ୍ଗରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଅଫିସ ଦେଖାଯାଉଛି। ଆପଣ ଦେଖିପାରୁଥିବେ ନୂଆ ପୋଷ୍ଟର ହୋର୍ଡିଂ ମଧ୍ୟ ଲାଗିଛି, ଯେଉଁ ପୋଷ୍ଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା ଏବଂ ବୀରେନ୍ଦ୍ର ସଚଦେବା ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଏଠି ରାଜ୍ୟ ସଭାପତି, ଦିଲ୍ଲୀ ସଭାପତି, ତାଙ୍କ ତିନି ଜଣଙ୍କ ଫେସ୍କୁ ଏଠି ବଡ଼ ଭାବରେ ପ୍ରଦର୍ଶିତ କରାଯାଇଛି। ଲିଡରସିପ୍ ନିଶ୍ଚିତ ଭାବେ ବୀରେନ୍ଦ୍ର ସଚଦେବାଙ୍କର ଥିଲା। ପ୍ରଧାନମନ୍ତ୍ରୀଙ୍କ ପ୍ରଚାର ଜୋର ଦେଲା, ଜେପି ନଡ୍ଡାଙ୍କ ରଣନୀତି କାମ ଦେଲା, ଅମିତ ଶାହଙ୍କର ମଧ୍ୟ ରଣନୀତି କାମ ଦେଲା। ଏଭଳି ପିକ୍ଚର ବର୍ତ୍ତମାନ ଦେଖିବାକୁ ମିଳୁଛି ଭାରତୀୟ ଜନତା ପାର୍ଟି ଅଫିସର ଠିକ୍ ସାମ୍ନାରେ। ଆପଣ ଦେଖିପାରୁଥିବେ ବ୍ୟାରିକେଟିଂ କରାଯାଇଛି, ଟେଣ୍ଟ ମଧ୍ୟ ଲାଗିସାରିଛି। ଅପେକ୍ଷା କେବଳ, ଯେ କଥା ଆପଣ କହୁଥିଲେ, ଅପେକ୍ଷା କେବଳ ଡିକ୍ଲାରେସନକୁ। ଏହି ଷ୍ଟେଜରେ ଠିକ୍ 7:30ରୁ 8ଟା ମଧ୍ୟରେ ହିଁ ଭାରତୀୟ ଜନତା ପାର୍ଟିର ଯିଏ ମୁଖ୍ୟମନ୍ତ୍ରୀ ହେବେ ସିଏ ହିଁ ଏଠି ସାମ୍ନାରେ ଆସିବେ, ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେବେ। ତ ନିଶ୍ଚିତ ଭାବେ ଯେଉଁ ବୈଠକ କଥା କୁହାଯାଉଛି, ସନ୍ଧ୍ୟା ସମୟରେ ଏ ବୈଠକ ହେବ। ପାର୍ଟିର ଯେଉଁମାନେ ପ୍ରଭାରୀ ଦାୟିତ୍ୱ ରହିଛନ୍ତି, ପର୍ଯ୍ୟବେକ୍ଷକ ନିଯୁକ୍ତି ଅଛନ୍ତି, ସେମାନଙ୍କ ତତ୍ତ୍ୱାବଧାନରେ ଏ ବୈଠକ ହେବାକୁ ଯାଉଛି। ଏବଂ ଯିଏ ରହିଛନ୍ତି ଦିଲ୍ଲୀ ପ୍ରଦେଶ ଅଧ୍ୟକ୍ଷ ସିଏ ମଧ୍ୟ ରହିବେ, 48 ଜଣ ବିଧାୟକ ମଧ୍ୟ ରହିବେ ରଶ୍ମି। ଏବଂ ବିଧାୟକଙ୍କର ସର୍ବସମ୍ମତି କ୍ରମେ ହିଁ କିଏ ମୁଖ୍ୟମନ୍ତ୍ରୀ ହେବ ସେ କଥା ସାମ୍ନାକୁ ଆସିବ। ଏ କଥା ମଧ୍ୟ କୁହାଯାଉଛି ଯେଉଁ ଓଡ଼ିଶାରେ ଏବଂ ରାଜସ୍ଥାନରେ ଯେଉଁ ରଣନୀତି ଭାରତୀୟ ଜନତା ପାର୍ଟି ଆପଣେଇଥିଲା, ସେଇଭଳି ଆଧାରରେ ହୁଏତ ଏଠି ମଧ୍ୟ ଜଣେ ମୁଖ୍ୟମନ୍ତ୍ରୀ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ହେଇପାରନ୍ତି। କିନ୍ତୁ ଅପେକ୍ଷା ରହିବ ପୁରା ଡିକ୍ଲାରେସନ୍ ପରେ। ଅନେକଙ୍କ ନାଁ ତ ଚର୍ଚ୍ଚା ରହିଛି, ଯେମିତି ଆପଣ କହୁଥିଲେ ପ୍ରବେଶ ବର୍ମା, ଯିଏକି ବଡ଼ ଚେହେରା ଭାବେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଥିଲେ, ତାଙ୍କ ନାଁ ସବୁଠୁ ବଡ଼ ଚର୍ଚ୍ଚା ହେଉଛି। ଏବଂ ସତୀଶ ଉପାଧ୍ୟାୟ କଥା କୁହନ୍ତୁ, ଏପଟେ ରେଖା ଶିଖା ରାୟ କଥା କୁହନ୍ତୁ, ଏଭଳି ଅନେକ ନାଁ ରହିଛି ଯେଉଁମାନଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ରହିଛି। ତେବେ କାହା ଉପରେ ମୋହର ଲାଗୁଛି ଏବଂ ଇକ୍ୱେସନ୍ କ'ଣ କହୁଛି, କାହିଁକିନା ଦେଖିବେ ଆଗାମୀ ଦିନରେ ମଧ୍ୟ ବିହାର।
ଅନେକ ନାଁ ଭିତରୁ, ଅନେକ ଦୃଢ଼ ନେତୃତ୍ୱ ଭିତରୁ ବିଧାୟକ ଦଳ ବୈଠକରେ କାହା ନାଁ ଉପରେ ମୋହର ବାଜିବ ଏବଂ କାହା ନାଁକୁ ଚୂଡ଼ାନ୍ତ କରାଯିବ ଏବଂ କିଏ ଆଜି ସନ୍ଧ୍ୟା ସମୟରେ ଆସି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ଯେ ମୁଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛି, ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଗଗନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।